ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ରାଜ୍ୟରେ ଗତ ୫ ବର୍ଷ ଭିତରେ ବଜ୍ରପାତରେ ୧୧୦୩ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ଅଧିକ ରହିଛି, ସେହି ରାଜ୍ୟକୁ ବେଶୀ ବଜ୍ରପାତ ହୋଇଥାଏ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହାର କୌଣସି ସ୍ଥାୟୀ ନିରାକରଣ ନାହିଁ, ତେବେ ଏ ସମ୍ପର୍କରେ ଗବେଷଣା ଜାରି ରହିଛି। ବଜ୍ରପାତ ଜନିତ କ୍ଷତି ରୋକିବାକୁ ତାଳଗଛ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ତାଳଗଛ ଲଗାଇବା ପାଇଁ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗକୁ ୭ କୋଟି ଟଙ୍କା ପ୍ରଦାନ କରାଯାଇଛି। ବଜ୍ରପାତରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି ବୋଲି ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ୱାଇଜ ଯେଉଁ ରିପୋର୍ଟ ଦିଆହେଇଛି ମହୋଦୟ, ଆପଣ ଦେଖିବେ ଆପଣଙ୍କର ଜିଲ୍ଲାରେ ମଧ୍ୟ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା 72। ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏସବୁ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅନ୍ୟ ଜିଲ୍ଲା ତୁଳନାରେ ବେଶୀ। ବିଗତ ୫ ବର୍ଷ ଭିତରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ହେଉଛି ୧୧୦୩। ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ବେଶୀ ଥାଏ, ସେ ରାଜ୍ୟମାନଙ୍କୁ ବଜ୍ରପାତର ସଂଖ୍ୟା ବେଶୀ। ତାର କାରଣ ମଧ୍ୟ ମୋତେ ଯେତେବେଳେ ପଚାରିଲି, ମୋତେ ଉତ୍ତର ମିଳିଲା ଯେ ଖଣିଜ ପଦାର୍ଥ ସବୁ ହେଉଛି good conductor of electricity. ଆପଣ ଝାଡ଼ଖଣ୍ଡରେ, ଛତିଶଗଡ଼ରେ, ଓଡ଼ିଶାରେ ଏଭଳିଆ ଯେଉଁଠି ଖଣିଜ ପଦାର୍ଥ ଅଛି, ସେ ଖଣିଜ ପଦାର୍ଥ କାରଣରୁ ଆମର ଭଲନରାବିଲିଟି ବେଶୀ, ଆମେ ବେଶୀ ଏଭଳିଆ ବଜ୍ରପାତର ଶିକାର ହେଉଛୁ। ସରକାରଙ୍କ ତରଫରୁ ଏଟାକୁ ରୋକିବା ପାଇଁ ଏବଂ କମ୍ କରିବା ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆହେଇଛି। ଆମେ ତାଳ ଗଛ ହେଉଛି ମଧ୍ୟ ରୋପଣ କରିବା, ଏଇଟା ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ ଆମେ ଏହାକୁ ରୋକିପାରିବା ଏବଂ କମ୍ କରିପାରିବା। ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗକୁ ମହୋଦୟ ୭ କୋଟି ଟଙ୍କା ପ୍ରଦାନ କରିଛନ୍ତି।